ପବିତ୍ର ମକର ସଂକ୍ରାନ୍ତି ନୀତି ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଚାଲି ଯାଇଥିଲେ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ। ତେବେ ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଧରି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ଆଜି ମହାପ୍ରଭୁ ମକର 84 ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେବେ। ଏଥର କୋଭିଡ ଯୋଗୁଁ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନ ପାଇବେ ନାହିଁ ଭକ୍ତ। ସେପଟେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିଥାଏ ଏବଂ ଗରମ ବଢ଼ିଥାଏ।
ସାନ୍ତଙ୍କର ବାପ ଘରୁ ଆସିଛି ଅନେକ ଭାର, ଚାଉଳ, ରାଶି, ସର, ଲହୁଣୀ, ଛାଚି, ସାକର, ବିବିଧ ପ୍ରକାର ଦ୍ରବ୍ୟ ଆସିଛନ୍ତି ଏବଂ ସେହି ପବିତ୍ର ସବୁ ଚାଉଳ, ସର ଇତ୍ୟାଦି ଆଜି ଶ୍ରୀମନ୍ଦିରର ତଳୁଛ ପଟୁଆର ସହିତ ନବାଙ୍କ ବେଢ଼ା ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଭୋଗମଣ୍ଡପ ଘରେ ଉକ୍ତ ମକର ଲାଭ ଭୋଗ ନିମନ୍ତେ ଆସିଥିବା ସମସ୍ତ ମକର ଚାଉଳ ଆଦିର ଦ୍ରବ୍ୟ ଭଦ୍ରାସନ ଉପରେ ତାହା ଅଧିବାସ ହୋଇ ରହିଥାନ୍ତି ଏବଂ ଏହି ଅଧିବାସ କର୍ମ ସରିବା ପରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ।